ତେଣୁ ଏଆଇ ଭିଡ଼ିଓ ମାଧ୍ୟମରେ କେବେ ବି ଯାହା ଦେଖିଲା ପରେ ଏ ଭିଡ଼ିଓକୁ କେବେ ବି ସତ୍ୟତା ନାହିଁ, କେବେ ବି ସେଥିରେ ନିବେଶ କରିବା କଥା ନୁହେଁ, ପଇସା ଡୁବିଯିବ। ଯଦି ଭିଡ଼ିଓରେ ଅନ୍ୟ କାହାର ଫଟୋ ରହୁଛି, ଏଭଳିଆ ସ୍କିମ୍ସ ଯଦି ଆସିଲା ମାନେ absolutely it is AI video। ଏସବୁଗୁଡ଼ା ହେଉଛି ଯେଉଁ ଏଆଇ ଭିଡ଼ିଓ, ଏହି ଯେଉଁ ଗୋଟେ ଗୋଟେ ଫ୍ରଡ଼୍। ଆପଣ ଏସବୁ ସାଇବର ଫ୍ରଡ଼୍, ଯେଉଁମାନେ ସାଇବର କ୍ରିମିନାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫ୍ରଡ଼୍ କରୁଛନ୍ତି। ତେଣୁ ଏଇ ଯେଉଁ ଭିଡ଼ିଓ ଏଆଇ ଭିଡ଼ିଓ ମାଧ୍ୟମରେ ଛାଡ଼ି ଦେଉଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆ ଛାଡ଼ିଲା ପରେ ଯେଉଁମାନେ ତା ଦେହରେ ପଇସା ଦେଉଛନ୍ତି, ସେମାନେ ପଇସା ଡୁବିଲା। କୌଣସି ଏଭଳିଆ କିଛି ବି ପ୍ରୋଜେକ୍ଟ ନାହିଁ, କିଛି ବି ଏଭଳିଆ ସ୍କିମ୍ସ ନାହିଁ। ତେଣୁ କୌଣସି କେବେ ବି ଏଭଳିଆ ଯେଉଁ ଭିଡ଼ିଓ ଏଆଇ ଭିଡ଼ିଓ ମାଧ୍ୟମରେ କେବେ ବି ଗୋଟେ ଟଙ୍କା ବି ନିବେଶ କରନ୍ତୁ ନାହିଁ। ଆପଣ କେବେ ଟଙ୍କାଟା ପାଇବେ ନାହିଁ, ଯାହା ବି ପଇସା ଦେବେ ସବୁ ବୁଡ଼ିଯିବ। ତେଣୁ ଭିଉଅର୍ସମାନଙ୍କୁ ମୁଁ କହିବି, ଯେଉଁ ଏଆଇ ଭିଡ଼ିଓ ଯେତେବେଳେ ମ୍ୟାଡ଼ାମ୍ ସୀତାରମଣଙ୍କର ଆସେ କି ଆପଣଙ୍କର ନାରାୟଣ ମୂର୍ତ୍ତିଙ୍କର ଆସେ କି ମୁକେଶ ଅମ୍ବାନୀଙ୍କର ଆସେ କି କେତେବେଳେ ଅର୍ଣ୍ଣବ ଡିସ୍କସନ୍ କରୁଛନ୍ତି ତ କେତେବେଳେ ରାଜଦୀପ ସରଦେଶାଇ ଡିସ୍କସନ୍ କରୁଛନ୍ତି, ଏ ସବୁଗୁଡ଼ା କେବେ ଏଇଟା ହେଉଛି ସତ ଭିଡ଼ିଓ ନୁହେଁ, ଏଇଟା ହେଉଛି ଏଆଇ ଭିଡ଼ିଓ। ତେଣୁ ଏଆଇ ଭିଡ଼ିଓ ମାଧ୍ୟମରେ କେବେ ବି ଯାହା ଦେଖିଲା ପରେ ଏ ଭିଡ଼ିଓକୁ କେବେ ବି ସତ୍ୟତା ନାହିଁ, କେବେ ବି ସେଥିରେ ନିବେଶ କରିବା କଥା ନୁହେଁ, ପଇସା ଡୁବିଯିବ। ଆଉ ଆପଣଙ୍କର ଯଦି ଦେଖିବା ଯେ ଲୋକମାନେ ଯାହା ଚିନ୍ତା କରୁଛନ୍ତି ଯେ ରାତାରାତି ଲକ୍ଷପତି ହେବା କଥା, ସେଇଟା ଭୁଲି ଯାଆନ୍ତୁ। କାରଣ ଏଇଟା ଆପଣ ଦେଖିଥିବେ, ସୁପ୍ରିମକୋର୍ଟର ଗୋଟେ ବି ଆସିଥିଲା ଷ୍ଟେଟମେଣ୍ଟ, ଯେଉଁଟାକି ପାଖାପାଖି 52ରୁ 54 ହଜାର କୋଟି ପାଖାପାଖି ଡିଜିଟାଲ ଆରେଷ୍ଟରେ ଫ୍ରଡ଼୍ ହେଇଛି। ତେଣୁ ଭାବନ୍ତୁ, ଗୋଟେ ଷ୍ଟେଟ୍ର ମାନେ ଇୟରଲି ବଜେଟ୍ରୁ ବି ଅଧିକା। ତେଣୁ ସେଭଳିଆ ସ୍ଥିତିରେ କେବେ ବି ଏ ଯେଉଁଟା ଫ୍ରଡ଼୍ ହେଉଛି, ଏଗୁଡ଼ା ପାଇଁ ଲୋକମାନେ ଦୂରେଇ ରହିବା ଦରକାର। ଏଥିପାଇଁ ଆୱାରନେସ୍ ଦରକାର। ଆମେ ତ ବହୁତ ସମୟରେ ବି ଆମେ ସୋସିଆଲ ମିଡ଼ିଆ ମାଧ୍ୟମ ହେଉ ବା ଗଣମାଧ୍ୟମ ଜରିଆରେ ହେଉ କି ଆୱାରନେସ୍ ମାଧ୍ୟମରେ ଆମେ କହିଥାଉ ଯେ କେବେ ବି ଏଭଳିଆ ସ୍କିମ୍ରେ ପଡ଼ିବାଟା ଠିକ୍ ନୁହେଁ।
ଏଆଇ ବୋଲି ଜାଣିବେ କେମିତି ସାଧାରଣ ଲୋକ?
ଯଦି ବି ଆପଣଙ୍କର ଏଭଳିଆ ସ୍କିମ୍ସ ଆସିବ, ଯଦି ଭିଡ଼ିଓରେ ଅନ୍ୟ କାହାର ଫଟୋ ରହୁଛି, ଏଭଳିଆ ସ୍କିମ୍ସ ଯଦି ଆସିଲା ମାନେ absolutely it is AI video। ଯଦି ଏଭଳିଆ କିଛି ସେଲିବ୍ରିଟି, କିଛି ବଡ଼ ଲୋକଙ୍କର ଭିଡ଼ିଓ ଆସୁଛି ଏଇ ପ୍ରୋଜେକ୍ଟ, ଭାବନ୍ତୁ it is a completely AI video। ଏଥିରେ ଆଉ କିଛି ମାନେ ଦ୍ୱିମତ ନାହିଁ। କେବେ କୌଣସି କାହାର ସ୍କିମ୍ସ ଏଭଳିଆ ଲୋକ କିଏ ଆସିକି ବାହାରେ କହିବେନି ଯେ ଆପଣ ଦିଅନ୍ତୁ, 21,000 ଦିଅନ୍ତୁ, 22,000 ଦିଅନ୍ତୁ, ଆପଣଙ୍କର ଆଜି ଡେଟ୍ରେ ଦିଅନ୍ତୁ, ଏଗୁଡ଼ା ସବୁ ହେବ। ବହୁତ ପୂର୍ବରୁ ଆମେ କହି ଚାଲିଛୁ। ଏସବୁ ଦିଗ ଉପରେ ଆପଣ ସମସ୍ତେ ଧ୍ୟାନ ଦେବା ଦରକାର।